ସୁଧୀର ସାହୁ, ଉପକାରା ପାଟଣାଗଡ଼ କାରାରକ୍ଷୀ କାର୍ଯ୍ୟରତ। ଏଇଟା ଆମର ଦରମାର ମାନେ ବହୁତ 50 ବର୍ଷ ଆଗରୁ ଦାବି ଚାଲିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ନେଇ ହେଇପାରବାର୍। ସେଥିର୍ଲାଗି ଆମେ ଅନଶନରେ ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମର 5ଟା ଦଫା ଅଛି। ସେ 5ଟା ଦଫାରେ ଆମର ପ୍ରଥମ ଯେନ୍ଟା ଦଫା ଅଛେ, 1900ରୁ 2000 କାରାରକ୍ଷୀମାନଙ୍କରଟା, ସେଟା ପୁଲିସ ମାନେ ଆଜି ପର୍ଯ୍ୟନ୍ତ 2000ରେ ପାଉଛନ୍। ଆମେ ସମାନ ଡ୍ୟୁଟି କରୁଛୁ, କିନ୍ତୁ ସେ ଜିନିଷଟା ଆମକୁ ନି ମିଲି ପାରବାର୍। ଆଉ ଆମର ମୁଖ୍ୟ କାରାରକ୍ଷୀ, ଯେଉଁଟାକି ହେଡ଼ୱାର୍ଡ଼ର କୁହାଯାଉଛନ୍, 2000 ଟଙ୍କାରୁ 2400 ଆମେ ବଢ଼ାଇବା ଲାଗି ଚାହୁଁଛୁ। 2 ନମ୍ବରରେ ଆମର 13 ମାସିଆ, ଯେଉଁଟାକି ଆମେ 6 ପେ ଅନୁସାରେ ପାଉଛୁ, 7 ପେ ଅନୁସାରେ ନି ପାଇବାର୍। ସେଥିର୍ଲାଗି ଆମେ 13 ମାସିଆଟା ବି ଦାବି କରୁଛୁ। 3 ନମ୍ବରରେ ଆମର ଫୁଡ଼ିଂ ଆଲାଉନ୍ସ, ଖାଦ୍ୟ ଭତ୍ତା ଯେନ୍ଟା ଅଛି, ସେଟା ମାର୍କେଟ ରେଟ୍, ମାର୍କେଟ ଦର ଅନୁସାରେ ଆକାଶ ଛୁଆଁ ହେଲାନୁ, ଯେଉଁଟାକି ଆମକୁ ବହୁତ କମ୍ ମିଲୁଛେ। ସେଟା 400ରୁ ଆମେ 1400 କରବାର୍ ଲାଗି ଚାହୁଁଛୁ। 4 ନମ୍ବରରେ ଆମର ଉପଖଣ୍ଡ ସ୍ତରୀୟ, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ଆମେ ନିଜେ ରହି ନି ପାରବାର୍, 300-400 କିଲୋମିଟର ଦୂରରେ ରହୁଛୁ, ବହୁତ ପ୍ରୋବ୍ଲେମ୍ ହେଉଛେ, ଯେଉଁଟାକି ଆମର ଘରର ଅସୁବିଧା ବି ଆମେ ନେଇ ଜାଣିପାରବାର୍। ସେଟା ଆମେ କୋହଳ କରବାର୍ ଲାଗି ଚାହୁଁଛୁ। 4 ନମ୍ବରରେ ଆମର ପଦୋନ୍ନତି, ପୁରୁଣା ପଦୋନ୍ନତି ଯେଉଁଟାକି ଆମର ଥିଲା ଆଗରୁ, ସେଟାକୁ ଆମେ ଲାଗୁ କରବାର୍ ଲାଗି ଚାହୁଁଛୁ। ଆଗାମୀ ଦିନରେ ନି କଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରୁ ନି ଉଠୁ, ଆମେ ହେନ୍ତା ବସିଥିବୁନୁ।
ମୋ ନାଁ ବିଜୟ କୁମାର ପଟେଲ, ଉପକାରାଗାର ପାଟଣାଗଡ଼ କାରାରକ୍ଷୀ। ଆମର ଦରମାର ଅସଙ୍ଗତି ଦୂରୀକରଣ ଅଛି, ସେଟା ଦୂରୀକରଣ କରବାର୍ ଲାଗି ଏଇଟା ଷ୍ଟ୍ରାଇକ୍ ଚାଲିଛେ। ନାଇଁ, ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟି ଆସୋସିଏସନର ଆହ୍ୱାନ କ୍ରମେ ଅଲ୍ ଓଡ଼ିଶାରେ ଇଏ ଷ୍ଟ୍ରାଇକ୍ଟା ଚାଲିଛି ଆଜ୍ଞା। ଆମର ପ୍ରଥମ ଦାବି ଅଛି ୱାର୍ଡ଼ର ମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କା ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ର ମାନଙ୍କର 2000 ଟଙ୍କାରୁ 2400କେ ବୃଦ୍ଧି। ତାପରେ ସିନିୟରିଟି ବେସିସ୍ରେ ପଦୋନ୍ନତି କରବାର୍ ଲାଗି। ତାପରେ 400 ଟଙ୍କା ଫୁଡ଼ିଂ ଆଲାଉନ୍ସ ମିଲୁଛେ, ସେଟା 1400 ଟଙ୍କା ବୃଦ୍ଧି। ତାପରେ ଉପଖଣ୍ଡ ସ୍ତରରେ ବଦଲି କୋହଳ କରବାର୍ ଲାଗି। 5ଟା ଦଫା ଚାଲିଛି।